ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ବୋଲୁଛନ୍। ସେଇ କୃଷ୍ଣଚନ୍ଦ୍ର ଭଗବାନ ମାନ୍ୟରେ ସେମାନେ ମୋର ଭଣଜା ହେବେ, ହେଲେ ସେମାନେ ତମର କଥା ମାନିକରି ଫିରି ଯାନ୍ତି। ଇଟା ଅଲଗା କିଏ କାଁ ସେ ହେତି ଲାଇନ ନାଇଁ ମାନବାରି ପିଲା।
ହଏ, ମୁଇଁ ଅଲଗା କିଏ?
ହଁ ବାବୁ ଗୋ,
ଓ
ହାଟେ କହିମି।
କହ କହ।
ତୋର ମା ବଲସି ମତେ ସଳା ଭାଉଜ, ତୋର ମା ବଲସି ଭାଇ ବହୁ। ବାବୁ ଗୋ, ତୋର ବୁଆ ବଲସି ମତେ ଶଳା ଭାଉଜ, ହେ ତୋର ମା ବଲସି ଭାଇ ବହୁ। ତୁଇ ତାର ପୁଅ ତ ହାର ବିଂଶ ରେ ଗୁରିଆ କଥା କାଏଁ କହୁ। ଏତେ କେନ୍ତା ମାନବାର ନାଇଁ ପରର କଥା।
ମାଇ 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 ହେତିକି ବୋଲେ ବୋଲଛେ, ବୋଉ ହାତ ନି ବୋଲବାର ନା। ମତେ ବିନ ଶର୍ମିଆ ମୋର କହୁଛ କହୁଛ, ମତେ ଫେର ବିନ ଶର୍ମିଆ କହୁଛ।
କେଡ଼େ ସାହସ ଯେ ତମର ପରର ଘରକେ ଆଇକରି ଏଡ଼େ ରୁବାବ କରବାରଟା।
ଚନ୍ଦ୍ରସେନା ମୋର ମାମୁ, କେନ୍ତା ମୋର ମାମୁ ଘର
ତମର କେନ୍ ଚନ୍ଦ୍ରସେନା ମାମୁ?
ଚନ୍ଦ୍ରସେନା।
କେନ୍ ଚନ୍ଦ୍ରସେନା?
କେତେଟା ଚନ୍ଦ୍ରସେନା ଅଛନ୍ତି?
ମାଗୋ, କେବରୁ ମରିକି ନା ଚାବିକିରି ମରି ସାରିଲେ। ତୋତେ ରାଜା ମୁଇଁ ରାଣୀ।
ଛି, ତମର ମାମୁ କେନ ଅଛନ୍ତି?
ଆଉ ବାଟା ହେଇଥିଲେ।
ନାଇଁ ନା ତମର ମାମୁ। ଏ ଶୁଣ ବେଟା, କଥା କଥା।
ମାମୁ ହୋ।
ମାଗୋ, ବନେ ଦୁଇ ତିନିଟା ମାମୁ ରଖିଛ।
ଏଟା ମୁର୍ଦାର ମାମୁ ଗୋ, ଏତକି ବେଲକେ ଚେସ।
ବାବୁ ଗୋ, ତୋର ବୁଆ ବଲସି ମତେ ଶଳା ଭାଉଜ, ତୋର ମା ବଲସି ଭାଇ ବହୁ। ଏ ତୋର ବୁଆ ବଲସି ମତେ ଶଳା ଭାଉଜ, ତୋର ମା ବଲସି ଭାଇ ବହୁ। ଏତେ ତାର ପୁଅ ତ ବିଂଶର ମିଆରେ ହୁରିଆ କଥା କାଇଁ କହୁ। ତୁଇ ତାର ପୁଅ ତ ବିଂଶର ମିଆରେ ହୁରିଆ କଥା ଫେର କହୁ। ବାବୁ ଗୋ, ସଂସାର ମଧ୍ୟରେ ଏନ୍ତା କିଏ ଜଣେ ଅଛେ ଯେ ମାସେ କେ ପୁରୁଷ ରୂପ ହଉଛେ ଏବଂ ମାସେ କେ ନାରୀ ରୂପ ଧରୁଛେ। ବାବୁ ଗୋ, ଏନ୍ତା ଗୋଟେ ଅଛି ଯେ ମାସେ ମନୁଷ ମାସେ ମାଝି ହଉଛି, କେନ୍ କାରଣରୁ ସେଟା? ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସେ ତ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସେ ତ ବଦଲି ଯାଏସି ଗୋଟେ ମାସ ଗଲେ ଗୋ ପୁରୀ। ଆର୍ ପୁରାଣ ପଢି କହବ ମତେ ଗୋ, ଆର୍ ପୁରାଣ ପଢି କରି କହବ ମତେ ଗୋ, ଶୁଣି ମୋର ସନ୍ଦେହ ଜାଗୋ। ଏତେ ତାର ପୁଅ ତ ବିଶର ମିଆରେ ଗୁରିଆ କଥା ଖନ କହୁ। ଆର୍ ବିପିନ ବଢୁଛେ ରାଧା କୃଷ୍ଣ ପାଖେ ମନ ସବୁବେଳେ ଥାଉ। ଏତେ ତାର ପୁଅ ତ ଆର୍ ବିଶର ମିଆରେ ଗୁରିଆ କଥା ଫେର କହୁ।
ବାବୁ, ମୋର ବୋଉ ଯେନ୍ କଥା ପଚରାଲେ ହେ କଥା କହିଲେ ବିଶ୍ୱାସ ଲାଗବା।
ବାବୁରେ ଲୁଚନ, ମୋ କଥା ମତେ ପଚାରିଥିଲେ ହେଇଥିତା। କେ ଏନ୍ତା ଗୁଟେ ବ୍ୟକ୍ତିଟେ ଅଛେ ପରେ ମାସେ ନାରୀ ହେସି ଆର୍ ମାସେ ପରେ ପୁରୁଷ ହଉଛି।
ମା ଗୋ, ତମେ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ କେନ୍ତା ନା ଜାଣ କୁହ?
ହେଟା ନିଜେ ହେଟା ତ ତମେ ସକାଳ ପାଇଲା ପିଲା ହଉ। ହଁ ହଁ।
ଦିନେ ଦିନେ ସବୁଦିନ ମୁଇଁ ନାଇଁ ବଳବା। ମାସେ ମଣିଷ ଆର୍ ମାସେ ମାଇଝି, ମାସେ ତକ ମଣିଷ ରୂପ ହେସି ଆର୍ ମାସେ ତକ ମାଇଝି ରୂପ ଧରସି।
ଯେ ଏଇଟା କହିଦେଲେ ଚାଟ ଖୋଲିଦେବ।
আমার মনকে গলে যাই করি
ଖାଲି ସେ ଟାଟିକେ ଠିକ ଧରିଛ।
তোমার জীবনটা আছে কাঁ?
ଯେ ତମର ମନ କେଡ଼େଟା?
କେଡ଼େ তোমার মন?
ବାବୁ, ଆଗ ଗୋମର ପରାଣ ମିତ, ପରାଣ ମିତ, ପରାଣ ମିତ ଗୋ। আর ସଜନୀରେ ମୋର ପରାଣ ମିତ, ପରାଣ ମିତ, ପରାଣ ମିତ ଗୋ। ଏଇଟା ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା। ଏଇଟା ଭାଗବତର କଥା ବଡ଼ ବିଚିତ୍ର। ଏଇଟା ଭାଗବତର କଥା ଗୋ ବଡ଼ ବିଚିତ୍ର। ସଜନୀ କମର ପରାଣ ମିତ, ପରାଣ ମିତ, ପରାଣ ମିତ ଗୋ। ମାଇ ଗୋ।
ବାବୁ ଗୋ।
ଆଗ ମନୁବଂଶୀ ସେ ଦେବ, ତାଙ୍କ ପାଇଁ ଶ୍ରଦ୍ଧାଟି ହେଜ, ଶ୍ରଦ୍ଧାଟି ହେଜ, ଶ୍ରଦ୍ଧାଟି ହେଜ ଗୋ। ପୁତ୍ର ଜନ୍ମ ଅର୍ଥେ ଗୋ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ଅର୍ଥେ ଗୋ ଯଜ୍ଞ ଏକ କଲେ, ଇଲା ନାମେ କନ୍ୟା ଗୋ ଜନ୍ମ ହେଲା ତ। ସଜନୀ କମର ପରାଣ ମିତ, ପରାଣ ମିତ, ପରାଣ ମିତ ଗୋ। ବାବୁ, କାଁ ହେଇଛେ ଜାଣିଛ କାଁ? ଆଗ ଶ୍ରାଦ୍ଧ ଦେବ କହନ୍ତି ବାଣୀ, ଶୁଣ ବଶିଷ୍ଠ ମହାମୁନି ହୋ, ମହାମୁନି ହୋ, ମହାମୁନି ହୋ। ପୁତ୍ର ଯଜ୍ଞ କରିଥିଲି, ପୁତ୍ର ଜନ୍ମର ବୃଥା ହେଲା ତ। ବାବୁରେ, ମନୁବଂଶୀ ସେ ଶ୍ରାଦ୍ଧ ଦେବ ପୁତ୍ର ପାଇବା ଲାଗି ଯଜ୍ଞଟେ କଲେ, ହେଲେ ସେ ପୁତ୍ର ଜାଗାରେ ଗୋଟେ ପୁତ୍ରୀ ଜନ୍ମ ହେଲା, ତାର ନାଁ ହଉଛି ଇଲା। ସେ ଇଲା କନ୍ୟା ଯେତେବେଳେ ଜନ୍ମ ହେଇଛେ, ସେ ବ୍ୟାସଦେବ ପାଖେ ଗଲେ, ହେ ପ୍ରଭୁ ବ୍ୟାସଦେବ, ବ୍ୟାସଦେବ ଋଷି ପାଖେ ଗଲେ ଆର୍ କହିଲେ, ପ୍ରଭୁ, ମୁଁ ଗୋଟେ ପୁତ୍ର ଯଜ୍ଞଟେ କଲି, ହେଲେ ଗୋଟେ ପୁତ୍ରୀଟେ ଜନ୍ମ ହେଲା, କାଣା କରମି ବୋଇଲେ। ସେଣୁ ବାବୁରେ ସେ ବ୍ୟାସଦେବ କହିଲେ, ଚିନ୍ତା ନି କର ରାଜନ, ମୁଇଁ ତମର ଚିନ୍ତାକେ ଦୂର କରିଦେମି ବୋଇଲେ। ଆଗ ବ୍ୟାସଦେବ କୃଷ୍ଣ ସ୍ତୁତି